ନାମ ମୁକୁତି ପସରା, ସେ କିପା କରେ ପରଦାରା, ଯେ ପର ଦାରା କରି ନାହିଁ, ଅନ୍ତ ପବିତ୍ର ତାର ନାହିଁ।
ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଏକ ଭିନ୍ନ ସ୍ୱାଦର କାହାଣୀ ଆପଣଙ୍କୁ ଭେଟି ଦେବାକୁ ଯାଉଛୁ। ଭିନ୍ନ ସ୍ୱାଦର କାହାଣୀ ହେଲା କେଶକୁ ନେଇ ଚର୍ଚ୍ଚା। ଆମ ପାଖରେ ଯେଉଁ ବାବାଜୀ ଜଣକ ବସିଛନ୍ତି, ତାଙ୍କ ନାଁ ହେଉଛି ଅଲେଖ ବାବା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚକାତେନ୍ତୁଳି ଭାଗବତ ଆଶ୍ରମରେ ରହୁଥିବା ବାବା, ତାଙ୍କ କେଶକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା। ଆମେ ସେଇ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ ଯେ ବାବାଙ୍କର କେଶର ଲମ୍ବା ପାଖାପାଖି 9ରୁ 10 ଫୁଟ। 9ରୁ 10 ଫୁଟ। ଯେତେବେଳେ ସେ ରାସ୍ତାରେ ଚାଲି ଚାଲି ଯାଆନ୍ତି, ଲୋକେ ମଧ୍ୟ ଦେଖିଥାନ୍ତି ଏବଂ ବହୁତ ପରିଶ୍ରମ କରିବାକୁ ପଡ଼େ। ଯେତେବେଳେ ବାଳ ତାଙ୍କର ଯେତେବେଳେ କେଶ ବଢ଼ିଯାଇଛି ଏବଂ ତାକୁ ଧରି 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 ରାସ୍ତାରେ ଯାଉଛନ୍ତି, ସେତେବେଳେ ଲୋକ ମଧ୍ୟ କିଛି ଦେଖୁଥାନ୍ତି। ଏବଂ ବାବା ହେଉଛନ୍ତି ମହାପୁରୁଷ ଅରକ୍ଷିତ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ। ବାବା ଅରକ୍ଷିତ ଦାସଙ୍କୁ ନିଜର ଗୁରୁ ରୂପେ ମାନି ନେଇଛନ୍ତି। ମହାପୁରୁଷ ଅରକ୍ଷିତ ଦାସ ହେଉଛନ୍ତି ଏହି ବଡ଼ଖେମୁଣ୍ଡିର ଯୁବରାଜ। ବଡ଼ଖେମୁଣ୍ଡି ଯୁବରାଜ ଯେତେବେଳେ ବୀରଭଦ୍ର ଦେବ ଯେତେବେଳେ ପରବର୍ତ୍ତୀ ସମୟରେ ମହାପୁରୁଷ ଅରକ୍ଷିତ ଦାସରେ ନାମିତ ହେଲେ ଏବଂ ତାଙ୍କର ବହୁ ଶାସ୍ତ୍ରରେ ସେ ଉଲ୍ଲେଖ ରଖିଛନ୍ତି। ଏବଂ ସେ ଯେତେବେଳେ ବିଜୟନଗରଗଡ଼ରୁ ବାହାରିଲେ, ଏହି ଚକାତେନ୍ତୁଳି ଗାଇଡ଼ା ଜଙ୍ଗଲ ଦେଇ ସେ ହନୁମାନ ଗୁମ୍ଫାରେ ଥିଲେ କିଛି ଦିନ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଓଳାଶୁଣୀ ଗୁମ୍ଫାରେ ରହିଥିଲେ ଏବଂ ଓଳାଶୁଣୀ ଗୁମ୍ଫାରେ ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ସମାଧିସ୍ଥ ତାଙ୍କର ଶେଷ ଜୀବନ କଟିଥିଲା। ଏବଂ ଯେଉଁଥିପାଇଁ ଓଳାଶୁଣୀ ଗୁମ୍ଫା ସମଗ୍ର ଭାରତବର୍ଷରେ ଏକ ପ୍ରସିଦ୍ଧ ପୀଠଟିଏ। ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ପୀଠକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଏହି ଆମର ଭକ୍ତ ଜଣେ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ବାବା ହୋଇଛନ୍ତି ଏବଂ ସେ ମଧ୍ୟ ଏହି ଚକାତେନ୍ତୁଳି ହନୁମାନ ଗୁମ୍ଫ ଏବଂ ଦିଗପହଣ୍ଡି, ତାପରେ ଯାଇ ପହଞ୍ଚିଛନ୍ତି ଭୁବନେଶ୍ୱର, ତାପରେ ପୁଣି ପହଞ୍ଚିଛନ୍ତି ଓଳାଶୁଣୀ ଗୁମ୍ଫରେ। ତାଙ୍କର ମଧ୍ୟ କିଛି ଦିନ କଟିଥିଲା ଭାଗବତ ଆଶ୍ରମରେ ଏବଂ ଭାଗବତ ଆଶ୍ରମ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନାହିଁ। ଭାଗବତ ଆଶ୍ରମରେ ମଧ୍ୟ ଭକ୍ତଙ୍କ ଗହଳି ଚହଳି ଲାଗୁନାହିଁ, ଯେହେତୁ କୋଭିଡ଼ ଲାଗିଛି। ଆମେ ବାବାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା, ବାବା ବିସ୍ତୃତ ଭାବେ କହିବେ ତାଙ୍କ ସମ୍ପର୍କରେ, ତାଙ୍କ ମୁହଁରୁ ହିଁ ଶୁଣିବା।
ଗାଁ ଗଣ୍ଡା ଗଲେ ଏଇ ଜଟକୁ ମୁଣ୍ଡରେ ଚୁଟି ବାନ୍ଧି ଦେଉଛି ଆଜ୍ଞା, ଚୁଟି ବାନ୍ଧିକିରି ଚାଲୁଛି।
ଲୋକମାନେ ଦେଖିଲେ କ'ଣ ଭାବୁଛନ୍ତି?
ଲୋକମାନେ ଦେଖିଲେ ଆଉ ଗୋଟେ ବାବାର ଏତେ ଏତେ ଜଟା ଦେଖ ବୋଲିକିରି ଲୋକ କେତେ ଦେଖୁଛନ୍ତି, ଫିଟେଇକିରି ଦେଖେଇବାକୁ ପଡ଼ୁଛି। ଏସବୁ ଗୋଟେ ଏଇଟା ଗୋଟେ ପୁରାତନ ଇଏଟା ତ ଜଟ।
କେମିତି ଲୋକଙ୍କୁ ଝାଡ଼ା ଫୁଙ୍କା କରୁଛନ୍ତି? କିଏ କହିଲେ କ'ଣ ଝାଡ଼ି ଦେଉଛନ୍ତି ମଧ୍ୟ?
କିଏ କହିଲେ ଝାଡ଼ କାହାକୁ ଝାଡ଼ି ଦେଉଛି, ହେଲେ ଝାଡ଼ି ଦେବା ଦ୍ୱାରା ତାର କିଛି ଉପକାର ହେଉଛି। ହେଲେ ଅର୍ଦ୍ଧ ଉର୍ଦ୍ଧ୍ୱ ଇଏ କିଛି ହେଲା ଜଡ଼ ଶରୀର। ଏଇଟା ଏ ମୁଣ୍ଡର ବାଳ ଆଗ ଆମର ଜଡ଼ ଶରୀର, ଏ ନଖ ଆଗ ଜଡ଼,